ଗାଇସ୍, ନମସ୍କାର। ମାଇ ଓଡ଼ିଆ ବ୍ଲଗ୍ ମେଁ ଆପଣଙ୍କୁ ସ୍ୱାଗତ କରୁଛି। ଗାଇସ୍, ଆପଣମାନେ ଭଲରେ ଥିବେ, ଆମେ ବି ଖୁବ୍ ଭଲରେ ଅଛୁ। ମିଲ୍କ। ମିଲ୍କ। ତ ଏବେ ଜଷ୍ଟ ଖରା ଟିକେ ଟିକେ ବାଜୁଛି, କାହିଁକିନା ସକାଳରୁ ପୁରା ମେଘ ହିଁ ହେଇଯାଇଥିଲା, ରାତିରେ ଟିକେ ବର୍ଷା ଆସିଛି। ଆଉ ମୁଁ କିଛି ଏଇଟା କହୁଛି, ଆପଣମାନେ ଜରୁର କମେଣ୍ଟ କରିବେ। ମୁଁ ଆମ୍ବ ଛଡ଼ା ପକେଇଛି, କାହିଁକିନା ଗୋଟେ ଦୁଇଟା ଏଇଠି ଗଛ ଅଛି ତ ପଡ଼ୁଛି ଆଉ ବହୁତ ଆମ୍ବଳି ହେଇଥାଏ। ତେଣୁକରି ଚାଲ କିଛି ବ୍ୟବସ୍ଥା କରିଦେବା। 2-3 ଦିନ ତ ଗୋଟେ ଦିନରେ ହିଁ ସରିଯିବ ଏଇଟା, କିନ୍ତୁ ଏତେ ବର୍ଷ ପରେ ମୁଁ ଏଇଟା ବନେଇଛି ଆଜି। ଆମ୍ବ ବେକାର ଖରାପ ହେଉଛି ବୋଲିକି ମୁଁ ବନେଇଦେଲି। ଆଉ ପିଲା ତ ସେ ବି ଆମ୍ବ ଖାଉନି, ବେକାରେ ଦୁଇ ତିନିଟା ଥିବା ଆମ୍ବ ବି ପୁରା ନଷ୍ଟ ହେଇଯାଉଛି। ତେଣୁକରି ଦୁଇ ତିନିଟାରେ ହିଁ ଚିପାଡ଼ିକି ଶୁଖେଇବାର ଷ୍ଟାର୍ଟ କରିଦେଇଛି। କମ୍ ସେ କମ୍ 3-4 ଦିନ ହେବ। ଆଉ ଏବେ ଟିକେ ଖରା ହେଇଛି। ଆଉ ତ ଭିଡ଼ିଓ ଭଲ ଲାଗେ ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରିଦିଅ ଗାଇସ୍। ତ ଦେଖା ହେବା ନେକ୍ସଟ ବ୍ଲଗ୍ ମେଁ। ତ ବାଏ ବାଏ।